ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏହି ଶିକ୍ଷକ ସଂଘ ଆଗକୁ ଆଗକୁ ଯାଉ ଏବଂ ସରକାରଙ୍କ ପାଖରେ ନିଜ ଦାବି ହାସଲ କରୁ ତଥା ଯେଉଁ ସବୁ ଶିକ୍ଷକମାନଙ୍କର ସାମୂହିକ ଦାବି 2800 ଗ୍ରେଡ୍ ପେ ନୁହେଁ, 4200 ଗ୍ରେଡ୍ ପେ ଏବଂ ଶିକ୍ଷକମାନଙ୍କ ମଧ୍ୟରେ କୌଣସି ଭିନ୍ନତା ନାହିଁ, ଆମେ ସମସ୍ତେ ଗୋଟିଏ କାର୍ଯ୍ୟ କରୁ। ତେଣୁ ଆମେ ସମସ୍ତେ ଶିକ୍ଷକ। ତେଣୁ ଅଧିକ କିଛି କହୁନି, ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏତିକି କହୁଛି, ଶିକ୍ଷକ ଏକତା ଜିନ୍ଦାବାଦ, ଜୟ ଜଗନ୍ନାଥ, ଜୟ ବରମୁଣ୍ଡାଇ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖୁଛନ୍ତି, ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ମା ବରୁଣେଇଙ୍କ ପୀଠ। ଏଠି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯାହାକି ତା 23/7/2023 ରବିବାର ଏହି ବୈଠକ ଅନୁଷ୍ଠିତ ହୋଇଛି। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ ବ୍ଲକ ଆନୁକୂଲ୍ୟରେ ବୈଠକ ହୋଇଛି। ଏହି ବୈଠକରେ ଏୟୁପିଟିଏଫର ରାଜ୍ୟସ୍ତର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଜମ୍ବେଶ୍ୱର ମଲ୍ଲିକ, ସଭାପତି, ଖୋର୍ଦ୍ଧା ଜିଲ୍ଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମଣୀ ରଞ୍ଜନ ତ୍ରିପାଠୀ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା। ମୁଖ୍ୟ ବକ୍ତା ଶ୍ରୀମତୀ ସଙ୍ଗୀତା ଦାସ, ପ୍ରାକ୍ତନ ଉପସଭାପତି ଏୟୁପିଟିଏଫ୍। ସ୍ୱତନ୍ତ୍ର ଅତିଥି ଶ୍ରୀମତୀ ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା। ସମ୍ମାନ ଅତିଥି ଶ୍ରୀଯୁକ୍ତ ଆଲୋକ ରଞ୍ଜନ ସାହୁ, କୋଷାଧ୍ୟକ୍ଷ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ରାଜ୍ୟ ସଂଯୋଜକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା। ଶ୍ରୀମତୀ ସୁକାନ୍ତି ସାବୁତ, ଉପସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା। ସମ୍ବର୍ଦ୍ଧିତ ଓ ସାମାଜିକ ମାର୍ଗଦର୍ଶିକା ଭାବରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବେଗୁନିଆକୁ ଶିକ୍ଷକ ମାନେ ଶିକ୍ଷକ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଯୁକ୍ତ ସୁଧାକର ସାମନ୍ତରାୟ, ଅବସରପ୍ରାପ୍ତ ମହାମହିମ ରାଷ୍ଟ୍ରପତି ପୁରସ୍କୃତ ପ୍ରଶାସକ, ଜଗନ୍ନାଥ ସଂସ୍କୃତ ଗବେଷକ ଓ ଶିକ୍ଷାବିତ୍। ସମ୍ବର୍ଦ୍ଧିତ ଶୈକ୍ଷିକ, ସାଂଗଠନିକ ଓ ମାର୍ଗଦର୍ଶକ ଶ୍ରୀଯୁକ୍ତ ସତ୍ୟବାଦୀ ପଣ୍ଡା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସାଂଗଠନିକ ମାର୍ଗଦର୍ଶକ। ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସାଂଗଠନିକ ମାର୍ଗଦର୍ଶକ ତଥା ମୁଖ୍ୟ ପୃଷ୍ଠପୋଷକ, ଶିକ୍ଷକ କଲ୍ୟାଣ ପାଣ୍ଠି, ବେଗୁନିଆ ବ୍ଲକ। ଏହି ମହାନ ବ୍ୟକ୍ତିତ୍ୱ ମାନଙ୍କୁ ଶିକ୍ଷକ ସଂଘ ତରଫରୁ ପୁରସ୍କୃତ କରାଯାଇଥିଲା ଏବଂ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଅତୀତରେ ବେଗୁନିଆ ବ୍ଲକର ମୃତ୍ୟୁବରଣ କରିଥିବା ଜଣେ ଶିକ୍ଷକ ଛବି ନାୟକଙ୍କ ପତ୍ନୀକୁ ମଧ୍ୟ 10,000 ଟଙ୍କା ଶିକ୍ଷକ ସଂଘ ତରଫରୁ ପ୍ରଦାନ କରାଯାଇଥିଲା। ଆୟୋଜକ ମଣ୍ଡଳୀ ରୂପେ ଯିଏ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ, ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରହରାଜ, ଯିଏକି ଜଣେ ଶିକ୍ଷକମାନଙ୍କର ସୁଖ ଦୁଃଖର ସାଥୀ, ପ୍ରତି ମୁହୂର୍ତ୍ତରେ ପ୍ରତି କାର୍ଯ୍ୟରେ ଯିଏ ଉପସ୍ଥିତ ଥାନ୍ତି, ସେ ଥିଲେ ମୁଖ୍ୟ ଆୟୋଜକ। ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ମଲ୍ଲିକ, ଯେ ହେଉଛନ୍ତି ଶିକ୍ଷକ ସଂଘର ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି, ଶ୍ରୀଯୁକ୍ତ ଗୋପୀନାଥ ସାହୁ, ଶ୍ରୀଯୁକ୍ତ ରାମଚନ୍ଦ୍ର ଷଣ୍ଢ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର, ଶ୍ରୀଯୁକ୍ତ ବସନ୍ତ କୁମାର ଜୟସିଂ, ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଶ୍ରୀଯୁକ୍ତ ଦାଶରଥୀ ବେହେରା, ଶ୍ରୀଯୁକ୍ତ ଅଶୋକ କୁମାର ସାମନ୍ତରାୟ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା, ଶ୍ରୀଯୁକ୍ତ ଆଲୋକ ରଞ୍ଜନ ସାମନ୍ତରାୟ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ ଏବଂ ଏହି ସଭାରେ ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କ ଦାବିକୁ ଆଲୋଚନା କରାଯାଇଥିଲା। ଶିକ୍ଷକମାନେ କିଭଳି ଭାବରେ ଅବହେଳିତ ହେଉଛନ୍ତି, ସରକାର ତାଙ୍କ ପ୍ରତି ଯେଉଁ କଠୋର ମନୋଭାବ ପରିପୋଷଣ କରିଛନ୍ତି, କିଭଳି ଭାବରେ ସେମାନଙ୍କର ଦାବି ହାସଲ କରାଯିବ ଏବଂ ଆଗାମୀ ଭବିଷ୍ୟତରେ ଏୟୁପିଟିଏଫ୍ ଘୋଷଣା କରିବ ଯେ ଶିକ୍ଷକମାନେ କିଭଳି ମାସ୍ ଲିଭରେ ରହିବେ, ମାସ୍ ଲିଭ୍ ରହି ତାଙ୍କ ଦାବି ହାସଲ କରିବେ। ଏବଂ ସରକାର ତାଙ୍କର ଯେଉଁ ଦାବି ବର୍ତ୍ତମାନ ସେମାନେ ଉପସ୍ଥାପନା କରିଛନ୍ତି, ବାର ବାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସରକାର ଶୁଣୁନାହାନ୍ତି। ଏହି ଶିକ୍ଷକମାନଙ୍କର ବହୁ ସଂଘ ହେଇଥିବାରୁ ସରକାର ତାକୁ ଧ୍ୟାନ ଦେଉନାହାନ୍ତି। କିଭଳି ଶିକ୍ଷକଙ୍କର ଏହି ଦାବିକୁ ସରକାର କର୍ଣ୍ଣପାତ କରିବେ, ଯେଉଁମାନେ କି 1500 ଟଙ୍କା ଦରମାରେ 2001 ମସିହାରୁ ଖଟିଛନ୍ତି, ଆଜି ପର୍ଯ୍ୟନ୍ତ ସରକାର ତାଙ୍କ କଥା ବୁଝିଲେ ନାହିଁ। କିନ୍ତୁ ଏବେ ନିକଟ ଅତୀତରେ ଯେଉଁମାନେ ସବୁ ଚାକିରି କରିଥିଲେ, ସେମାନଙ୍କୁ ରେଗୁଲାର କରିଦିଆଗଲା। କିନ୍ତୁ ଏଇ ଯେଉଁ ବୈମାତୃକ ମନୋଭାବ ସରକାର ପୋଷଣ କରିଛନ୍ତି, ସେଥିପାଇଁ ଆଜି ଏୟୁପିଟିଏଫ୍ ସଂଘ ନିଷ୍ପତ୍ତି ନେଇଛି ଯେ ସମଗ୍ର ରାଜ୍ୟରେ ଶିକ୍ଷକମାନେ ଏକତ୍ରିତ ଭାବରେ ଏକତ୍ରିତ ହୋଇ ସ୍କୁଲରେ ତାଲା ଝୁଲାଇ ଦେବେ ଏବଂ ମାସ୍ ଲିଭରେ ରହିବେ। ଦେଖିବା ଆଗକୁ ତାର କାର୍ଯ୍ୟକ୍ରମ କ'ଣ ହେଉଛି। ଏହି ବୈଠକରେ ବେଗୁନିଆ ବ୍ଲକର ମିଳିତ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ଜୟସିଂ ବିଭିନ୍ନ କଥା ଆଲୋଚନା କରିଥିଲେ ଏବଂ ସମ୍ପାଦକ ବିବରଣୀ ପଠନ କରିଥିଲେ, ଯାହାକି ସମସ୍ତଙ୍କୁ ବହୁତ ଆକର୍ଷିତ କରିଥିଲା ଏବଂ ସମସ୍ତ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଆନନ୍ଦ ଅନୁଭବ କରିଥିଲେ ଏବଂ ଏକତାର ମନୋଭାବ ମନ ଭିତରେ ସୃଷ୍ଟି ହୋଇଥିଲା। ଆଗାମୀ ଭବିଷ୍ୟତରେ ସମସ୍ତେ ଏକାଠି ହେଇ ଗୋଟିଏ ସଂଘ ମାଧ୍ୟମରେ ଲଢ଼ିବେ ଏବଂ ଆନ୍ଦୋଳନ କରିବେ, ଯାହାକି ସାରା ଓଡ଼ିଶାରେ ଏହା ଏକ ଦିଗ୍ଦର୍ଶନ ହେଇଯିବ।
ପ୍ରଶାସକ ଭାବେ ଆମ ପାଇଁ ଗର୍ବ ଗୌରବ ଆଣିଛନ୍ତି ଆପଣ। ଏତଦ ଭିନ୍ନ ନିଜର ସାହିତ୍ୟିକ କୀର୍ତ୍ତି ଓ ସ୍ମୃତିକୁ ସାକାର କରି ଅନେକ ସାରସ୍ୱତ ସର୍ଜନା ସୃଷ୍ଟି କରିପାରିଛନ୍ତି, ଯାହା ମହାପ୍ରଭୁଙ୍କ ଚିନ୍ତା ଓ ଚେତନାର ପ୍ରସାର ପ୍ରଚାର ପାଇଁ ଅଭିପ୍ରେତ। ଏ ମହାନୁଭବ ଅଦ୍ୟ ଅପୂର୍ବ ମାନବୀୟ ସମ୍ଭ୍ରାନ୍ତ ଚେତନା, ଉଦାରତା, ଶିଷ୍ଟତା, ଶାଳୀନତା, ସମ୍ବେଦନଶୀଳତା ଆଦି ମହାର୍ଘ ଭାବନା ତଥା ବହୁମୁଖୀ ପ୍ରତିଭାକୁ ଗଭୀର ସମ୍ମାନ ପ୍ରଦର୍ଶନ ପୂର୍ବକ ସମ୍ବର୍ଦ୍ଧିତ କରି ଆମ୍ଭେ ଗର୍ବିତ ହେବା ସଙ୍ଗେ ସଙ୍ଗେ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦପଙ୍କଜରେ ବିନମ୍ର ଭକ୍ତି ନିବେଦନ।
ଲକ୍ଷ୍ମୀଧର ସୁବୁଦ୍ଧିଙ୍କୁ ଆଜି ଏ ସାମ୍ବିଧାନିକ ସମ୍ମିଳନୀ ଅବସରରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଜଣେ ଜଗନ୍ନାଥ ପ୍ରେମୀ।
ଶିକ୍ଷକ ଫେଡେରେସନ ଖୋର୍ଦ୍ଧା ଜିଲ୍ଲା ଏବଂ ଆୟୋଜକ ମିଳିତ ପ୍ରାଥମିକ ଶିକ୍ଷା ବେଗୁନିଆ ବ୍ଲକରେ ଅନୁଷ୍ଠିତ ହୋଇଥିବା ସଭାରେ ସମସ୍ତ ଅତିଥିବୃନ୍ଦ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଅବସରପ୍ରାପ୍ତ ଗୁରୁଜୀ ଗୁରୁଜା ବୃନ୍ଦ, ବିଭିନ୍ନ ବ୍ଲକରୁ ଆସିଥିବା ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଭ୍ୟ ସଭ୍ୟା, ମୁଁ ପ୍ରଥମେ କହିଥିଲି, ଯେତେବେଳେ ଆମର ଭ୍ରାମ୍ୟମାଣ ବୈଠକ ହୋଇଥିଲା ଟାଙ୍ଗୀ ବ୍ଲକରେ, ଯେତେବେଳେ
ଗୋଟେ ସଂଗ୍ରାମର ମାଟି। ସମସ୍ତେ ଖୋର୍ଦ୍ଧାର ଇତିହାସ ଜାଣିଛନ୍ତି। ପ୍ରଥମେ ଯେତେବେଳେ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା, ତା ସାଙ୍ଗରେ ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା, ଯୋଉଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏ ମାଟିରୁ ସମସ୍ତେ ଶିଖିଥିଲେ।
ବରିଷ୍ଠ ସଭାପତି କହିଲେ ଅତ୍ୟୁକ୍ତି ହେଉନାହିଁ। ସେ ବର୍ତ୍ତମାନ ଆମ ଅଛନ୍ତି। ପୂର୍ବ ବୈଠକରେ ତାଙ୍କର ଏକ ସୁନ୍ଦର ଭାବରେ ସେ ତାଙ୍କ ବକ୍ତବ୍ୟ। ଛୋଟବେଳୁ ସାର୍ ଅଛନ୍ତି, ତାଙ୍କର ଆମେ ଛୋଟ ଏବଂ ଆଜି ସେ ଯିଏକି ସମ୍ମିଳନୀର ଏଇ ଖାରବେଳ ନଗରକୁ ଜଣେ ଗୌଡ଼ ଅଧିକାର କରିକି।